ବେସାହାରା ବିଧବା ରେଣୁକା,ଦୁଃଖରେ ଦାରିଦ୍ର୍ୟର ଜୀବନ। ଉଡ଼ିଗଲା ଚାଳ ଛପର, ଦଇବ ସାଜିଲା ଦାଉ। ବୌଦ୍ଧ ଜିଲ୍ଲାର ସରସରା ଗ୍ରାମପଞ୍ଚାୟତ ଅନ୍ତର୍ଗତ କୁଡ଼ା ସାହିର ବିଧବା ମହିଳା ରେଣୁକା ମିର୍ଦ୍ଧାଙ୍କ ଉପରେ ବୋଧହୁଏ ଦଇବ ବାରମ୍ବାର ଦାଉ ସାଧୁଛି। ଗରିବ ବିଧବା ରେଣୁକାଙ୍କ 2 ବର୍ଷ ହେବ ସ୍ୱାମୀଙ୍କ ଦେହାନ୍ତ ହୋଇଯାଇଥିଲା। ସେହି କଷ୍ଟ ନ ସରୁଣୁ ଏବେ ଆସିଥିବା ଝଡ଼ ତୋଫାନ ସାଜିଲା ଦାଉ। ଦୁଃଖ କଷ୍ଟରେ ନିଜର ପିଲାପିଲି ଓ ପୋଷା ଛେଳି ଓ କୁକୁଡ଼ାମାନଙ୍କ ସହିତ ରହୁଥିଲେ ଗୋଟିଏ ଭଙ୍ଗା ଟିଣ ଛପର କୁଡ଼ିଆ ଘରେ। ତାହା ସହିପାରିଲାନି ଦଇବ, ଭାଙ୍ଗିଗଲା ରେଣୁକାଙ୍କ ଘର। ରାତିରେ ଆସିଥିବା ଝଡ଼ ଓ କୁଆପଥର ବର୍ଷାରେ କୁଡ଼ିଆ ଖଣ୍ଡକ ଭାଙ୍ଗି ଚୁରମାର ହୋଇଗଲା। ବାଧ୍ୟ ହୋଇ ପର ପିଣ୍ଡାରେ ରହି କାଳାତିପାତ କରୁଛନ୍ତି ଦୁଃଖିନୀ ବିଧବା ମହିଳା ନିଜର ଛୋଟ ଛୋଟ ପିଲାମାନଙ୍କୁ ଧରି। କିଛି ସରକାରୀ ସାହାଯ୍ୟ ପାଇଁ ସରସରା ଆର୍ଆଇଙ୍କ କାର୍ଯ୍ୟାଳୟଠାରେ ଯେତେ ଗୁହାରି କଲେ ମଧ୍ୟ ଆର୍ଆଇଙ୍କ ଦେଖା ନାହିଁ କି ପାଲ ଖଣ୍ଡେ ମିଳୁନାହିଁ।
ରେଣୁକା ମିର୍ଦ୍ଧା ଆଜ୍ଞା, ମୋର୍ ସ୍ୱାମୀ ନାଇଁ, ମୁଇଁ ବିଧବା। ମୋର୍ ପାଞ୍ଚଟା ଛୁଆ ଧରିକିରି ଘରେ ରହୁଥିଲୁ। ଘର ଭାଙ୍ଗିଗଲା କରା ବର୍ଷା ହେଇକିରି। ଆର୍ ଯାଇକିରି କହିଲୁ ବି ଆର୍ ଏନ ନାଇଁ ଆଇଲା। ବାରମ୍ବାର ଯାଇକିରି କହିଛୁଁ। ଆର୍ ମୁଇଁ ସହାୟତା କରୁନ୍, ମୋର୍ ଘର ନାଇଁ ଆସି ଆର୍ ଘରଟେ ସରକାରକୁ ମାଗୁଛି। ସରସରାରେ ହଁ ଯିମୁ ବୋଇଲେ ନାଇଁ ଆସିଲେ। ଘରେ ରହୁଥିଲୁ। ହଁ, ଆମେ ଧୁକା ଆଇଲା ଯେନ୍ତା ବର୍ଷା କରା ବର୍ଷା ହେଲା, ଆମେ ପଳାନୁ। ସବୁ ଭାଙ୍ଗି ରୁଜିକିରି ଯାଇଛେ, ହେଟା ଭିତରେ ପଡ଼ିଛି, ସବୁ କ୍ଷତି ହେଇଯାଇଛି ଭାଙ୍ଗି।
ବିଡ଼ମ୍ବନା ବିଷୟ, ଏହି ପଞ୍ଚାୟତରେ ଅଯୋଗ୍ୟ ହିତାଧିକାରୀଙ୍କୁ ବାରମ୍ବାର ଆବାସ ଯୋଜନାରେ ସାମିଲ କରି ବଡ଼ ବଡ଼ କୋଠା କରୁଥିବା ସ୍ଥଳେ ଏହି ବିଧବା ମହିଳା ଆବାସ ଯୋଜନାରୁ ବଞ୍ଚିତ। ଏଠାରେ ପ୍ରଶ୍ନ ଉଠେ, ସରକାରଙ୍କ ଆବାସ ଯୋଜନାରେ ଏପରି ହିତାଧିକାରୀଙ୍କୁ ସାମିଲ ନକରି ସରକାରୀ ଦଳର କର୍ମୀ, ଅବସରପ୍ରାପ୍ତ କର୍ମଚାରୀ ଓ ପେନ୍ସନଭୋଗୀ ସାମିଲ ହେଉଛନ୍ତି ଆବାସ ଯୋଜନାରେ। ସୁବର୍ଣ୍ଣପୁର ଇପିଏରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।